ବନ୍ଦେ ବନ୍ଦେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ବିସି ଆସୋସିଏସନ କେ, ବିସି ଆସୋସିଏସନ କେ।
ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଅନୁକୋଣରେ ବ୍ୟାଙ୍କ ନଥିବା ପଞ୍ଚାୟତର ବ୍ୟାଙ୍କିଂ ଆଉଟଲେଟ୍ ସିଏସ୍ପି ପ୍ଲସ୍ ଖୋଲିବା ପାଇଁ ସରକାର ସ୍ଥିର କରିଛନ୍ତି। ଏହା ଜନସାଧାରଣଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବ୍ୟବସାୟିକ ପ୍ରତିନିଧି ବିସିମାନେ ଦୀର୍ଘ 10 ବର୍ଷ ଧରି 13ଟି ଜିଲ୍ଲାରେ 732 ବିସି ବ୍ୟାଙ୍କ ଦ୍ୱାରା ପଞ୍ଚାୟତରେ ନିଯୁକ୍ତି ହୋଇ ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ବର୍ତ୍ତମାନ ସେମାନଙ୍କୁ ଅଣଦେଖା କରି ଅନ୍ୟ ବ୍ୟାଙ୍କର ସିଏସ୍ପି ପୁସ୍ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କି ପୂର୍ବରୁ 10 ବର୍ଷ ଧରି ନିଯୁକ୍ତି ପାଇଥିବା ଥୁନା କାର୍ଯ୍ୟରତ ବିସିମାନଙ୍କ କାର୍ଯ୍ୟ ପ୍ରତି କୁଠାରାଘାତ କରାଯାଉଛି। ଯେଉଁ ପଞ୍ଚାୟତରେ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ନାହିଁ କି ବ୍ୟବସାୟିକ ନାହାନ୍ତି, ସେଠାରେ ଖୋଲିଲେ ଆମର କିଛି ଆପତ୍ତି ନାହିଁ। ଯେଉଁଠି ଗ୍ରାହକ ସେବା କେନ୍ଦ୍ର ଅଛି କିମ୍ବା ବିସିମାନେ ଅଛନ୍ତି, ସେମାନଙ୍କୁ ସରକାରଙ୍କ ଦ୍ୱାରା ସିଏସ୍ପି ପ୍ଲସ୍ରେ ଅଗ୍ରାଧିକାର ଭାବେ ନିଯୁକ୍ତିରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଦାବି କରିଛନ୍ତି।
କ'ଣ ମାନେ ଅସୁବିଧା ରଖିବେ?
ଅସୁବିଧା କରୁଛୁ ଆମେ ଆକ୍ଚୁଆଲି ଯେତେବେଳେ ହେଉଛି ଗୋଟେ ଆମେ ସ୍କିମ୍ ୱାର୍କରରେ ପୋଷ୍ଟିଂ ହେଇଥିଲୁ 2014 ମସିହାରୁ, ଯେଉଁଟାକି ଆମର ପିଏମ୍ଙ୍କ ଯୋଜନା ଅନୁସାରେ ଆମେ ଜନଧନ ଆକାଉଣ୍ଟ ଖୋଲୁଥିଲୁ କି PMJJBY insurance କରୁଥିଲୁ, PMSBY insurance କରୁଥିଲୁ, ଅଲ୍ ଇନ୍ ଅଲ୍ କରୁଥିଲୁ, ଯେଉଁଟାକି ପଞ୍ଚାୟତ ଲେଭେଲରେ କରୁଥିଲୁ। ଯେତେବେଳେ କି ସେତେବେଳେ ଲୋକ ଯଦି ଜାଣିନଥିଲେ ବ୍ୟାଙ୍କ ସେବା କ'ଣ, ସେ ଜାଣିନଥିଲେ। ଆକାଉଣ୍ଟ ଖୋଲିବାଠୁ ଆରମ୍ଭ କରି ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ଯେତେ ପ୍ରକାର ଜିନିଷ ଆମେ ଏଠି ପଞ୍ଚାୟତରେ ଆମେ କରୁଥିଲୁ।
Social security.
ଆଜିକି 10 ବର୍ଷ ହେଇଗଲା, ଏଇସବୁ ଆମେ କାମ କରୁଛୁ ଆଉ ସେବା ବି ଦେଇ ଆସୁ। ଏମିତିକି ପ୍ୟାଣ୍ଡେମିକ୍ ଅପରେସନ୍ ଯେତେବେଳେ ଚାଲିଥିଲା ଆମର ହେଉଛି କରୋନା, ସେ ଟାଇମ୍ରେ ବି ଆମେ ଯେତେବେଳେ ବ୍ୟାଙ୍କରେ ପାସବୁକ୍ ଅପଡ଼େଟ୍ ହେଉନଥିଲା କି ବ୍ୟାଙ୍କରେ ଡାଇରେକ୍ଟ କଣ୍ଟାକ୍ଟରେ ହେଉଛି କ୍ୟାସ୍ ନେଉନଥିଲେ, ବିଭିନ୍ନ ରେଷ୍ଟ୍ରିକ୍ସନ୍ ଦେଉଥିଲା, ସେ ଟାଇମ୍ରେ ବି ଆମେ ଫିଲ୍ଡରେ ବୁଲିକି କାମ କରୁଥିଲୁ। ସେତେବେଳେ ଆମକୁ କରୋନା ହେଉ କି ନ ହେଉ କି ତାର ବି କୌଣସି ଆମ ପ୍ରତି ଆମର OGB ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, କିଛି କେୟାର ବି କରିନଥିଲେ। ତ ଏବେ କ'ଣ, ଯେତେବେଳେ ବ୍ୟାଙ୍କିଂ ଆଉଟଲେଟ୍ କଲେ ଆମ ଅସୁବିଧା କ'ଣ ହେବ ନା, ଆମର ଅଲରେଡ଼ି ବିଜନେସ୍ ସେଠି 10 ବର୍ଷ ଥିଲା। ଏବେ ଯଦି ବ୍ୟାଙ୍କିଂ ଆଉଟଲେଟ୍ ସେଠି ଖୋଲା ହେବ, ତାହେଲେ ଆମ ବିଜନେସଟା ଟୋଟାଲି ହାମ୍ପର ହେଇଯିବ। ଅଲରେଡ଼ି ହାମ୍ପର ହେଇକି ଅଛି, ମାର୍ଚ୍ଚ ମାସରୁ ହାମ୍ପର ହେଇକି ଅଛି। ମାର୍ଚ୍ଚ ହାମ୍ପର ହେଇକି ଅଛି କ'ଣ ନା, ଏଥର ଖୋଲା କଥା ମୁଁ ଆପଣଙ୍କୁ କହିଦେଉଛି। ଆମର OGB under ଗୋଟେ ଆମର କେସ୍ ଚାଲିଛି ହାଇକୋର୍ଟରେ, ଯେଉଁଟାକି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। କେସ୍ ଚାଲିଛି କ'ଣ ନା, ଆମକୁ ସିଏ ହେଉଛି ୱିଦିନ୍ ଦ ଏଗ୍ରିମେଣ୍ଟ ପିରିୟଡ଼ ଭିତରେ ସେ ଚାହୁଁଥିଲେ କର୍ପୋରେଟ୍କୁ ଦେଇଦେବା ପାଇଁ। ଆମ ଯେହେତୁ 10 ବର୍ଷ ତ ଆମ କଥା ସେ ବୁଝିବା କଥା। ଯଦି ସିଏ ଆମକୁ ଚାହୁଁଛନ୍ତି କର୍ପୋରେଟ୍ ଦେବା ପାଇଁ, ତ ଆମର ସେଇଭଳି ବ୍ୟବସ୍ଥା କରି ଆମକୁ କର୍ପୋରେଟ୍ ଦେଇଥାନ୍ତେ। ଯେହେତୁ ଆମେ 10 ବର୍ଷ, ସୁପ୍ରିମକୋର୍ଟ ନିୟମ ଅନୁସାରେ କିଛି ନିୟମ ଅଛି, ଯେଉଁଟାକି 10 ବର୍ଷ ରହିଲା ପରେ ପିଲାଙ୍କୁ ପରମାନେଣ୍ଟ କରାଯାଉ। ମାତ୍ର ସେଇଟାକୁ ସେ କରିନଥିଲେ, ଯାହାଫଳରେ କି ସେ କର୍ପୋରେଟ୍କୁ ଦେବା ପାଇଁ ଟେଣ୍ଡର ଫିକ୍ସିଂ କରିଥିଲେ। ଯାହା ପାଇଁ ଆମେ ବହୁତ ରିକ୍ୱେଷ୍ଟ ବି କରୁଛୁ, ମେଲ୍ ବି କରୁଛୁ। ସେ ପ୍ରିଭିୟସ୍ ଚେୟାରମ୍ୟାନ୍ ଏମ୍ ମୋହନ ଥିଲେ, ତାଙ୍କୁ ବି ସେ ହେଉଛି ମେଲ୍ କରୁଛୁ, କିନ୍ତୁ ତାଙ୍କର କୌଣସି ରିଆକ୍ସନ୍ ହୋଇ ସେ ଅଲରେଡ଼ି କେସ୍ ମ୍ୟାଟର ଉପରେ ଯିବା ପାଇଁ ସେ ପୁରା ରେଡ଼ି ହେବେ, ଯେଉଁଥିପାଇଁ ଆମେ ବାଧ୍ୟ ହେଇକି।
ବର୍ତ୍ତମାନ କ'ଣ ଆଜି ଗୋଟେ ପ୍ରମୁଖ ଦାବି କ'ଣ?
ପ୍ରମୁଖ ଦାବି ହେଉଛି, ଆମକୁ ଯେଉଁ ବ୍ୟାଙ୍କିଂ ଆଉଟଲେଟ୍ ଯୋଜନା କରାହେଉଛି ପଞ୍ଚାୟତରେ, ସେଠି ଆମକୁ ସୁବିଧା ଦେଉ, OGBକୁ ସୁବିଧା ଦିଆଯାଉ, ଆଉ OGBର ଯେଉଁ 732 ବିସି ଅଛନ୍ତି ସେମାନଙ୍କୁ ସୁବିଧା ଦିଆଯାଉ, ସେମାନଙ୍କ ଜୀବିକା ନ ହରାଯାଉ, ସେମାନଙ୍କୁ ଆଗ ଭଳି କାମ କରିବାକୁ ଦିଆଯାଉ। ଆଉ ପ୍ରପର୍ ଯେମିତିକି ଆମର ଏବେ ସିଷ୍ଟମ୍ କରୁଛନ୍ତି କ'ଣ ନା ହେଉଛି ପଞ୍ଚାୟତରେ ତାଙ୍କ ପାଇଁ ରୁମ୍ ଦେଉଛନ୍ତି, ଲ୍ୟାପଟପ୍ ଦେଉଛନ୍ତି, ଯାହା ଦେଉଛନ୍ତି, ସେସବୁ ଆମର ସୁବିଧା ଦରକାର। ବାକି OGB ସାଙ୍ଗରେ ସେ କ'ଣ ଡିଲ୍ କରିବେ, କ'ଣ କରିବେ, ସେ ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୁଝୁ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝନ୍ତୁ କେମିତି ସେଇଟାକୁ ଡିଲ୍ କରିବେ କି କେମିତି କାମ କରିବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।